ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ରାଜ୍ୟରେ ରାଜାଟିଏ ଥାଆନ୍ତି, ମନ୍ତ୍ରୀ ମହାନ ବୁଦ୍ଧିମାନ ଥିଲେ। ମନ୍ତ୍ରୀଙ୍କ କଥା ଅନୁସାରେ ରାଜା ରାଜ୍ୟ ଭାରକୁ ଇଏ ସମ୍ଭାଳନ୍ତି। କିନ୍ତୁ ସେଇ ଗ୍ରାମରେ ବାରିକ, ଧୋବା ଏବଂ ବୁଣାକାର ଏଇଭଳି 4-5 ଜାତିର ଲୋକମାନେ ବସି ଗୋଟିଏ ମିଟିଂ କଲେ। କ'ଣ ମିଟିଂରେ ଥିଲା ତାଙ୍କର ନା, ଗୋଟିଏ ମନ୍ତ୍ରୀର କଥା ଅନୁସାରେ ରାଜା ରାଜ୍ୟ ଭାରଟାକୁ ଇଏ ସମ୍ଭାଳୁଛନ୍ତି, କିନ୍ତୁ ମନ୍ତ୍ରୀ କଥା ପଦେ କହିକି କୋଠା ପରେ କୋଠା ବାଡ଼େଇ ଚାଲିଛି, କିନ୍ତୁ ଆମେ ସେବକାରୀ ହେଇକିନା ଆମକୁ ଠିକ୍ ଧନ ମିଳିପାରୁନି। ଏବଂ ସେଦିନ ମିଟିଂରେ କଥା ହେଲା, ଯଦି ଆମ ଭିତରୁ ଜଣକୁ ରାଜା ମନ୍ତ୍ରୀ ଇଏ ନ କରନ୍ତି ତାହେଲେ ଆମେ ଆଜିଠାରୁ ସେବା ଛାଡ଼ିଦେବା। ଏ କଥାକୁ ମନ୍ତ୍ରୀ ଶୁଣିଲେ, ରାଜାଙ୍କୁ କହିଲେ, ହେ ରାଜନ, ବର୍ତ୍ତମାନ ଇଏ ପ୍ରଜାମାନେ ମେଳି କରିଛନ୍ତି ତାଙ୍କ ଭିତରୁ ଜଣେ ମନ୍ତ୍ରୀ ହେବା ପାଇଁ, କିନ୍ତୁ ଆପଣ ସେମାନଙ୍କ ଭିତରୁ ଜଣକୁ ଇଏ ମନ୍ତ୍ରୀ କରନ୍ତୁ। ରାଜା କିନ୍ତୁ କହିଲେ, ହେ ମନ୍ତ୍ରୀ ମହୋଦୟ, ତମ ଭଳି ଏମାନେ କ'ଣ ବୁଦ୍ଧିମାନ ହେଇପାରିବେ? ଯଦି ଆଙ୍କ ଭିତରୁ କିଏ ମନ୍ତ୍ରୀ ହୁଅନ୍ତି ତାହେଲେ ଅଳ୍ପ ଦିନ ଭିତରେ ଇଏ ରାଜ୍ୟ ଖଣ୍ଡ ଖଣ୍ଡ ହେଇଯିବ। ତଥାପି ମନ୍ତ୍ରୀ କହିଲେ, ମହାରାଜ, ମୁଁ ଆପଣଙ୍କ ପାଖରେ ସଦାସର୍ବଦା ଥିବି, କିନ୍ତୁ ଏମାନଙ୍କୁ ଗୋଟିଏ ମନ୍ତ୍ରୀ କରେଇ ଦିଅନ୍ତୁ। ତା ପରଦିନ ରାଜା କହିଲେ, ତମ ଭିତରୁ କିଏ ମନ୍ତ୍ରୀ ଯଦି ହେବାକୁ ଚାହୁଁଛ ଆସ। ଏଇ ଯେଉଁ ଅନେକ ଜାତିମାନେ ବସିଥିଲେ, ସେବକାରୀମାନେ ଥିଲେ, ଭଣ୍ଡାରୀକି ମନ୍ତ୍ରୀ କରେଇଦେଲେ ଏବଂ ଭଣ୍ଡାରୀ ସିଂହାସନ ଉପରେ ମନ୍ତ୍ରୀ ପଦ ପାଇକିନା ବସିଲା ଏବଂ ତାକୁ ଲାଗିଲା ଯେଉଁଭଳି ସୁଖଟା ତାର ଚାରିପଟେ ଘୁରି ବୁଲୁଛି। ହଠାତ୍ ସେଇ ସମୟରେ ଦଳେ ଲୋକ ଇଏ କୀର୍ତ୍ତନ କରି କରି ତୁଣ୍ଡରେ ନାମ ଧରି ଧରି ଗିନି ମୃଦଙ୍ଗ ଝାଞ୍ଜ ବଜେଇକି ରାଜଦାଣ୍ଡରେ ଯାଉଥାନ୍ତି। ରାଜା କହିଲେ, ମନ୍ତ୍ରୀ ମହୋଦୟ, ଦେଖିବ ଏମାନେ କେଉଁଠିକାର ଲୋକ ଏବଂ ଆଙ୍କର ଉଦ୍ଦେଶ୍ୟ କ'ଣ ଟିକେ ବୁଝି ଆସିବ। ବାରିକ ମନ୍ତ୍ରୀ ଯାଇ ପଚାରିଲା ସେମାନଙ୍କୁ, ଆରେ ଭାଇ, ତମେ କେଉଁଠୁ ଆସିଛ? ନା, ଇଏ କଳିଙ୍ଗରୁ ଆମେ ଆସିଛୁ। ଏତିକି କହି ବାରିକ ଫେରି ଆସିଲା, କହିଲା, ହେ ମହାରାଜ, ଏମାନେ ଇଏ କଳିଙ୍ଗ ରାଜ୍ୟରୁ ଆସିଛନ୍ତି। ରାଜା କହିଲେ, ଇଏ କେଉଁଠିକି ଯିବେ? ମନ୍ତ୍ରୀ ମହୋଦୟ କହିଲେ, ମୁଁ ସେ କଥା ତ ବୁଝିନି। ଠିକ୍ ଅଛି ରାଜନ, ମୁଁ ଯାଇ ସେମାନଙ୍କୁ ଇଏ ପଚାରି ଦେଇକି ଆସେ। ବାରିକ ମନ୍ତ୍ରୀ ଯାଇ ପଚାରିଲା, ଆଚ୍ଛା ଭାଇ, ତମେ ଇଏ କେଉଁଠିକି ଯିବ? ନା, ଆମେ ଜଗନ୍ନାଥ ଧାମକୁ ଆମେ ଯାଉଛୁ। ବାରିକ ମନ୍ତ୍ରୀ ଆସି ରାଜାଙ୍କୁ କହିଲେ, ମହାରାଜ, ଏମାନେ ପୁରୀ ଧାମକୁ ଯାଉଛନ୍ତି। ରାଜା ପଚାରିଲେ, ଇଏ କେତେ ଜଣ ଯାଉଛନ୍ତି? ବାରିକ କହିଲା ଯେ ମହାରାଜ, ମୁଁ ତା ବୁଝିନି, ବୁଝି ଆସେ। ଏବଂ ଯାଇ ପଚାରିଲେ, ଏ କେତେ ଜଣ ତମେ ସମତା? ନା, ଆମେ ହେଉଛୁ ଇଏ 15 ଜଣ। ମନ୍ତ୍ରୀ ଆସି କହିଲା, ମହାରାଜ, 15 ଜଣ ଯାଉଛନ୍ତି। ମହାରାଜ କହିଲେ, ଏମାନେ ପୁରୀରେ କେତେ ଦିନ ରହିବେ? ବାରିକ କହିଲା, ମହାରାଜ, ଏକଥା ମୁଁ ବୁଝିନି। ମହାରାଜ କହିଲେ, ଠିକ୍ ଅଛି, ତମେ ବସ। ସେଇଠି ପୁରୁଣା ମନ୍ତ୍ରୀକି ଡକେଇଲେ। କହିଲେ, ମନ୍ତ୍ରୀ, ଦେଖିବ ଏମାନେ, ଏ ଲୋକମାନେ କିଏ, ଏମାନଙ୍କର କାର୍ଯ୍ୟ କ'ଣ ଟିକେ ବୁଝି ଆସିବ। ଏବଂ ପୁରୁଣା ମନ୍ତ୍ରୀ ଯାଇ ସେମାନଙ୍କୁ ପଚାରିଲେ, କେଉଁଠୁ ଆସିଛ? ଇଏ କଳିଙ୍ଗ ରାଜ୍ୟ। ଇଏ କେଉଁଠିକି ଯିବ ତମେ? ପୁରୀ ଧାମକୁ ଯିବ। କେତେ ଦିନ ରହିବ? ନା, 5 ଦିନ ରହିବ। ଓହୋ, ତମେ 15 ଜଣ ଲୋକ, କେଉଁଠି ରହିବ ସେଠି? ନା, ଆମେ ପୁରୀ ଧାମର କୌଣସି ଗୋଟିଏ ମଠବାଡ଼ିରେ ରହିବୁ ଏବଂ 5 ଦିନ ରହିଲା ପରେ ଫେରି ଆସିବୁ। ମନ୍ତ୍ରୀ ମହୋଦୟ ଫେରି ଆସି କହିଲେ, ମହାରାଜ, ଏମାନେ 15 ଜଣ ଯାଉଛନ୍ତି ପୁରୀ ଧାମକୁ, କଳିଙ୍ଗ ଦେଶର, କଳିଙ୍ଗ ରାଜ୍ୟରେ ଏମାନେ ଏ ଲୋକମାନେ, ଏବଂ ଏମାନେ 5 ଦିନ ରହି ପୁଣି ଇଏ କଳିଙ୍ଗ ରାଜ୍ୟକୁ ଫେରି ଆସିବେ। ମହାରାଜ କହିଲେ, ବାରିକ ମନ୍ତ୍ରୀ ମହୋଦୟ, ଦେଖିଲେ ତ, ଏ ମନ୍ତ୍ରୀକି ମୁଁ ଗୋଟିଏ ପ୍ରଶ୍ନ କଲି, ସେ ସବୁ ବୃତ୍ତାନ୍ତ ଗୁଡ଼ାକ ବୁଝିକି ଆସି ମୋତେ କହିଦେଇ ପାରିଲେ, କିନ୍ତୁ ତମେ କ'ଣ କଲ? ସେଇଠି ବାରିକ ଅପମାନିତ ହୋଇ ମହାରାଜାଙ୍କର ପାଦ ତଳେ ପଡ଼ିଗଲା। ମହାରାଜ କହିଲେ, ଯିଏ ମନ୍ତ୍ରୀ ମନ୍ତ୍ରୀ ପାଇଁ ଯୋଗ୍ୟ, ତମେ ବାରିକ ବାରିକ ପାଇଁ ହେଉଛ ଯୋଗ୍ୟ, ଧୋବା ଧୋବା ପାଇଁ ଯୋଗ୍ୟ। ଭଗବାନ ଯିଏ ଯାହାକୁ ପଠେଇଛନ୍ତି ସେଥିପାଇଁ ସେ ହେଉଛନ୍ତି ଯୋଗ୍ୟ। ତମେ ଆଜି ଯେଉଁଭଳି ଭାବରେ ତମେ ଅନ୍ୟ ଜଣକୁ ଛର କରିପାରିବ, ମନ୍ତ୍ରୀ ମହୋଦୟ ଛର କରିପାରିବେନି। ମନ୍ତ୍ରୀ ମହୋଦୟ ଯେଉଁ କାର୍ଯ୍ୟ କରିପାରିବ, ତମେ ସେ କାର୍ଯ୍ୟକୁ କଦାପି କରିପାରିବନି। ସେଇଠି ବାରିକ ଅପମାନିତ ହେଇଗଲା। ତେଣୁ ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଭଗବାନ ଯିଏ ଯେଉଁ କର୍ମ ପାଇଁ ପଠେଇଛନ୍ତି ସେଇ କର୍ମରେ ସେମାନେ ନିପୁଣ ଥାଆନ୍ତି। କୁମ୍ଭାରଟିଏ ମାଟି ଗଢ଼ିବା ହେଉଛି ସେ ତାର କାର୍ଯ୍ୟ। ଆମେ ଯଦି ଯାଇ କହିବା ସେ ମାଟି ଗୋଟିଏ କଳସୀଟିଏ ଗଢ଼ିଦେବା, ଆମେ କଦାପି ପାରିବାନି। ଅନେକ ଦିନ ଆମକୁ ଶିଖିବାକୁ ପଡ଼ିବ। ବାରିକ ଯେଉଁଭଳି ଭାବରେ ଛର କରିପାରିବ, ଆମେ ମଧ୍ୟ ଛର କରିପାରିବାନି କାହାର ତଣ୍ଟିକି କାଟି ଦେଇଥିବା। ତେଣୁ କାହାର ଧନକୁ ଦେଖି ଲୋଭ କରନ୍ତୁନି। ଯୋଗ୍ୟ ଅନୁସାରେ ଭଗବାନ ତା ପାଇଁ ଧନ ରଖିଥାନ୍ତି। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଆଜିକାର ଅନୁଚିନ୍ତା, ଘର ଭିତରେ ଯଦି ପ୍ରଜାପତି ଉଡ଼ିବା ଦେଖିବେ, ଜାଣିବେ ଯେ ଆପଣଙ୍କର ଶୁଭଦାୟକ। ଘର ଭିତରେ ଯଦି ପ୍ରଜାପତି ଉଡ଼ିବା ଦେଖନ୍ତି, ଜାଣିବେ ଯେ ମୋର ହେଉଛି ଶୁଭଦାୟକ। ଯଦି ମୋର ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ଇଏ ସମାଜର ମଙ୍ଗଳ ହେବ। ଏତିକି କହି ମୋର ନୀତିବାଣୀକୁ, ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।